ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା 12ଟି ଭାବର, ଜଣେ ବ୍ୟକ୍ତିଙ୍କ ଉପରେ 12ଟି ଭାବର କ'ଣ ପ୍ରଭାବ ରହିଛି ଏବଂ ପ୍ରତ୍ୟେକ ଦଶା ଆସିବା ସମୟରେ ଏହା କେମିତି ଭାବରେ ଆମ ଶରୀର ଉପରେ, ମନ ଉପରେ, ଆତ୍ମା ଉପରେ ପ୍ରଭାବ ପକାଇଥାଏ ଏବଂ ଏହାକୁ ମଧ୍ୟ ଭଲରେ ଏବଂ ମନ୍ଦରେ ଆମେ ଭୋଗ କରିଥାନ୍ତି। ଆପଣଙ୍କର ଲାଇଫରେ ସପୋଜ ଆପଣଙ୍କର ଲାଇଫ ଚାଲିଛି, କାହାର ଲାଇଫ କେତେ, କିଏ ଉପରକୁ ଯାଉଛନ୍ତି, କିଏ ତଳକୁ ଆସୁଛନ୍ତି। ଆମେ ଯାଉଛନ୍ତି ଗାଡ଼ିରେ, ଘରୁ ତ ଭଲରେ ବାହାରିକି ଗଲେ, କିନ୍ତୁ ବାଟରେ ଆକ୍ସିଡେଣ୍ଟ ହେଇଯାଉଛି। ଗୋଟେ ସମୟରେ ଆମେ ବ୍ୟାଙ୍କର ଲୋନ୍ରେ ଆମେ ବୁଡ଼ି ଯାଉଛନ୍ତି, କିନ୍ତୁ ତାପରେ ଆମେ ପୁଣି ଥରେ ନିଜ ପାଦରେ ଷ୍ଟାଣ୍ଡ କରିକି ଆଗକୁ ବଢ଼ୁଛନ୍ତି। ଲାଇଫ୍ ଟାଇମ୍ରେ ଆମେ ଲୋନ୍ରେ ବୁଡ଼ିକି ରହୁଛନ୍ତି। ଆଉ କେହି କେହି ଲୋନ୍ କରିବାକୁ ବି ଭଲ ପାଆନ୍ତି ନାହିଁ। କେବେ କେବେ ଆମେ ବର୍ଷ ବର୍ଷ ଧରିକି ରୋଗରେ ରୁହନ୍ତି। କେହି କେହି କେତେ କୁଆଡ଼େ ବୁଲିଲେ, ବେଫିକର ହେଇକି ଲାଇଫକୁ ବଞ୍ଚୁଛନ୍ତି, କିଛି ବି ହେଉନି। କାହିଁକି? 12ଟି ଭାବ ଆମ ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ କେମିତି ଭାବରେ କେତେ କ'ଣ ଭୋଗ କରିବା, କେଉଁ ଜିନିଷକୁ ପାଇବା, କେଉଁ ଜିନିଷକୁ ହରେଇବା, କେଉଁ ଜିନିଷ ପାଇଁ ଆମେ ତଡ଼ିପ ତଡ଼ିପକି ମରିଯିବା, କେଉଁ ଜିନିଷକୁ ଆମେ ପାଇବା ପାଇଁ ପୁରା ତର୍ସିଯିବା କିନ୍ତୁ ପାଇବାନି, କେଉଁ ଜିନିଷ ଆମେ ନ ଚାହିଁଲେ ବି ଆମ ଉପରେ ଆସିକି ଲାଗିଥାଏ, ଆମକୁ ସେଇଟା ମିଳିଥାଏ, କେମିତି ହେଇଥାଏ। ଏଇ 12 ଭାବ ଭିତରେ ହିଁ ସବୁ ରହିଛି। କେମିତି ଭାବରେ ଲାଇଫରେ କେଉଁ ଦଶା, କେଉଁ ସମୟ ଜୀବନର ମୋଡ଼ ବଦଳାଇଥାଏ। କେବେ କେବେ ଆମେ କଥା ହେଇଥାନ୍ତି ନା, ଏ ପିଲା ବହୁତ ଶାନ୍ତ ଥିଲା, ଏତେ ଭଲ ପାଠ ପଢ଼ୁଥିଲା, ଏମିତି କେମିତି ହେଲା? କେଉଁ ଦଶା ଜୀବନକୁ ବହୁତ ବର୍ବାଦ କରିଦିଏ, କେଉଁ ଦଶା ଦସ୍ୟୁ ରତ୍ନାକରରୁ ବାଲ୍ମୀକିକୁ ନେଇ ଆସିଥାଏ। କଥା ହେବା ସେ ବିଷୟରେ, 12 ଭାବ ବିଷୟରେ ବୁଝି ବି ପାରିବେ ଆପଣଙ୍କ ଲାଇଫରେ କ'ଣ ହେଉଛି ଏବଂ ତାକୁ ନେଇ ଆମେ କେମିତି ନିଜକୁ ସଜାଡ଼ି ପାରିବା। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଜାନୁଆରୀ ମାସ 2026 ମସିହା, ଶୁକ୍ରବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଷଷ୍ଠୀ, ସକାଳ 7:05 ପର୍ଯ୍ୟନ୍ତ ରହିଛି ଷଷ୍ଠୀ। ଏହାପରେ ଆସିବ ସପ୍ତମୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 1:41 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ହସ୍ତା ନକ୍ଷତ୍ର ଆସିବ। ରାହୁକାଳର ସମୟ ହେଉଛି ଦିନ 10:32ରୁ 11:53 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:27ରୁ 7:10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:54ରୁ 10:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12:15ରୁ 3:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:53ରୁ 5:20 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:12ରୁ 9:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:20ରୁ 2:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଶରୀର ସୁସ୍ଥ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କନ୍ୟା ରାଶି, କର୍କଟ ରାଶି, ବିଛା ଏବଂ ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଦୁର୍ବଳ ରହିବ, ଶରୀର ମଧ୍ୟ କିଛି ଅସୁବିଧା ହୋଇପାରେ, ଶରୀର ପୀଡ଼ା ମିଳିପାରେ, ମନକୁ ଆଘାତ ଲାଗିପାରେ, ମନ ଭାଙ୍ଗି ଯାଇପାରେ, ସମ୍ପର୍କରେ ବାଧା, କୌଣସି ଜାଗାରେ ତିକ୍ତତା ଆସିପାରେ, ସମ୍ପର୍କରେ ଯୁକ୍ତିତର୍କ ବଢ଼ିପାରେ, ମନରେ ଅଶାନ୍ତି ବଢ଼ିବ, ଅର୍ଥ ବହୁତ ଖର୍ଚ୍ଚ ହେବ, କାର୍ଯ୍ୟରେ କିଛି ବାଧା ଆସିବ। କୌଣସି କାର୍ଯ୍ୟକୁ ନେଇ ଯେତେବେଳେ ଆମେ କୌଣସି ଡିସିସନ୍ ନେବା ବା କିଛି କାର୍ଯ୍ୟ କରିବା, ସେ ଡିସିସନ୍କୁ କେହି ବ୍ରେକ୍ ଲଗେଇ ଦେଇପାରନ୍ତି। ଆପଣଙ୍କର କୌଣସି ଛୋଟ ଛୋଟ ଖୁସିରେ ବି ଆଜି କାହାର ପ୍ରୋବ୍ଲେମ୍ ହୋଇପାରେ, ଦେଖିବେ ନିଶ୍ଚୟ ଭାବରେ। ଯେଉଁ କାର୍ଯ୍ୟକୁ ଆପଣ ଏକା କରିପାରିବେ, ଯଦି ସେଥିରୁ ମାନେ ସେଇ ପେନ୍କୁ ନ ନେବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ?
ଯେଉଁ କାର୍ଯ୍ୟକୁ ଆପଣ କରିପାରିବେ, ସେଟାକୁ ଅନ୍ୟକୁ ପ୍ରକାଶ କରିବାର ଆଜି ଆବଶ୍ୟକତା ନାହିଁ। କାରଣ ଆପଣଙ୍କ ଛୋଟ ଖୁସିରେ ବି ଦାଗ ଲାଗିବ, ଛୋଟ ଖୁସିରେ ବି ନଜର ଲାଗିବ, ଆପଣଙ୍କର ଛୋଟ ଛୋଟ ଖୁସିରେ ବି ଅନ୍ୟକୁ ପ୍ରୋବ୍ଲେମ୍ ହେବ। ତେଣୁ କ'ଣ ଦରକାର କିଛି କଥାକୁ କହିବା, କିଛି କଥାକୁ ଶୁଣାଇବା? ଅନେକ ସମୟରେ ନିଜର ବି କିଛି ସ୍ୱତନ୍ତ୍ରତା ରହିଛି, ନିଜ ସ୍ୱତନ୍ତ୍ର ରଖନ୍ତୁ ଆଜି ନିଜକୁ, ବେଟର ରହିବ। ଶତ୍ରୁ ବୃଦ୍ଧି, ଲୋନ୍ର ଚିନ୍ତା, ମନରେ କିଛି ଆଘାତ ଲାଗିବା, କୌଣସି କାର୍ଯ୍ୟକୁ ନେଇ ବାଧା ଆସିବା, ମନ ଡିଷ୍ଟର୍ବ ରହିବା, ଏସବୁ ରହିବ। ନିଜର ଗାଡ଼ି ପାହାଡ଼ିଆ ଜାଗାରେ ଦେଖି ଚାହିଁ ଚଲାନ୍ତୁ। ହିଲ୍ ଷ୍ଟେସନ୍ ଯାଉଛନ୍ତି, ବହୁତ ଅନ୍ୟମନସ୍କ ହେବେ, ମୋବାଇଲ କାନରେ ରଖି ଏସବୁ ଗାଡ଼ି ଚଲେଇବେନି ଆଜି, ପ୍ରୋବ୍ଲେମ୍ ଅଛି। ଦେଖି ଚାହିଁ ରାସ୍ତାରେ ଯିବେ, ଟ୍ରାଫିକ୍ ନିୟମ ମାନିବେ। ଘରର କୌଣସି ଜିନିଷ ଭାଙ୍ଗି ଯାଇପାରେ, ଘର ଭିତରେ ଅଶାନ୍ତି ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ମନ ବହୁତ ହାଲକା ରହିବ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, ଡିଷ୍ଟର୍ବ ରହିବ ମନ ଆଜି। କେୟାରଫୁଲ୍ ରହିବେ। କାହା ସହିତ ଯୁକ୍ତି ତର୍କ ବିବାଦ ଏସବୁର କିଛି ମାନେ ହିଁ ନାହିଁ, ଯିବେ ହିଁ ନାହିଁ ସେଆଡ଼କୁ। ନିଜ ଉପରେ ଫୋକସ୍ କରିବେ, ନିଜକୁ ଭଲ ପାଇବେ, ନିଜକୁ ମସ୍ତ ରଖିବାର ଅଛି ଦୁନିଆରେ ଆଜି। ଆପଣଙ୍କୁ ନିଜକୁ ଖୁସି ଦେବେ। ମାନେ ଯେଉଁ ଜାଗାରେ ପ୍ରୋବ୍ଲେମ୍ ଥିବ ନା, ଯିବେନି ସେଠାକୁ ଆଜି। କେହି ଆପଣଙ୍କୁ କିଛି କଥା କହିବେ ନା, ଆପଣ ଇଗ୍ନୋର କରିବେ, କାନ ଭିତରକୁ ନେବେନି ଆଜି। ଦିନ ଭଲ ନାହିଁ। ମନକୁ ନେଲେ, ଯେତେବେଳେ ଆପଣ କାନକୁ ନେବେ, ଏଇଟା ମାଇଣ୍ଡକୁ ଯିବ ହିଁ ଯିବ। ନେବେନି, ଇଗ୍ନୋର କରିବେ ସବୁ ଜିନିଷକୁ ଆଜି। ନିଜ ଉପରେ ହେଲ୍ଥକୁ ଦେଖିବେ, ନିଜ ଖୁସିକୁ ଦେଖିବେ, ପାଠ ପଢ଼ିବେ। ହେଲ୍ଥ ଖରାପ ହେଲେ ନା କେଉଁ ଡକ୍ଟରଙ୍କ ପାଖକୁ ଯିବେ। ଆଉ ଏମିତି ଯେଉଁମାନେ ସବୁ କୁହନ୍ତି ଏଇଟା କର ସେଇଟା, ସେମିତି କଥା ଶୁଣିବେନି। ମେଡ଼ିସିନ କିଛି ରିଆକ୍ସନ୍ ହେଇପାରେ, ଆପଣ ଡକ୍ଟରଙ୍କର ପରାମର୍ଶ ନେଇ କାର୍ଯ୍ୟ କରିବେ। ପରିଶ୍ରମ ବହୁତ ଅଧିକ ରହିବ ଆଜି ଆପଣଙ୍କୁ। ଆପଣଙ୍କର ପରିଶ୍ରମର ମୂଲ୍ୟ ନା କିଏ ଦେଇପାରିବ, ନା ଆଜି ଆପଣଙ୍କୁ କିଏ ବୁଝିପାରିବ ଠିକ୍ରେ ସେମିତି। ତ ସେଥିପାଇଁ କ'ଣ କରିବେ? ନିଜ ଉପରେ ଫୋକସ୍ କରିବେ, ନିଜକୁ ଭଲ, ସେଲ୍ଫ ଲଭ୍, ପ୍ରାକ୍ଟିକାଲ ଲାଇଫ୍ରେ ବଞ୍ଚିବେ ଆଜି। ଭରସା କରିବେନି କାହା ଉପରେ, ଧୋକା ମିଳିପାରେ। ତା ପୂର୍ବରୁ ପ୍ରାକ୍ଟିକାଲ ହେଇଯିବେ। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ମିଟିଂ ବହୁତ ଭଲ ରହିବ, ମନରେ ଖୁସି ଆସିବ, କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ। ମନରେ ଥିବା ଯେଉଁ ଡିଷ୍ଟର୍ବ ଥିବେ, ସେଟା ଆପଣଙ୍କର ଠିକ୍ ହୋଇଯିବ। ନୂତନ କର୍ମ ଆସିପାରେ, ମିଟିଂ ଭଲ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟ ଆପଣଙ୍କର ଯାହା ବି ଥିଲା, ସେଇଟା ଆପଣଙ୍କର ବାଧା ଆସିବ। କୌଣସି ସିଚୁଏସନ୍ ନିୟନ୍ତ୍ରଣ ଭିତରେ ରହିବ। ହଜିଥିବା ଜିନିଷକୁ ଆପଣ ଫେରି ପାଇବେ, ଅର୍ଥ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବହୁତ ମଜବୁତ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୌଣସି ଏକ ସ୍ଥାନକୁ ଯିବା ପାଇଁ ଆପଣଙ୍କର ଇଚ୍ଛା, ଆପଣ ବହୁତ ସୁନ୍ଦର ଭାବରେ ଫ୍ୟାମିଲି ସହିତ ଯିବେ। ଲୋକ ସମ୍ପର୍କ ବହୁତ ଭଲ ରହିବ, ମନରେ ଖୁସି ଆସିବ, କର୍ମକ୍ଷେତ୍ର ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଆପଣ ବଢ଼ିବେ, ବିବାଦର ଅନ୍ତ ଘଟିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ। ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ପୂଜା ପାଠ ଭଲରେ ହେବ, ସୁନ୍ଦର ଭାବରେ ଖାଦ୍ୟ ବନେଇବା, ଅତିଥି ଆସିବେ ଘରକୁ, ଅତିଥିଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁମାନଙ୍କର ସହଯୋଗ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଘର କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ଥିର ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିପାରିବେ ନାହିଁ। ଆଜି ବୁଲିବାକୁ ବହୁତ ମନ ହେବ। ଯେତେ ସବୁ କାର୍ଯ୍ୟ ରହିଛି ଆପଣଙ୍କର, ଛୋଟ ଛୋଟ କାର୍ଯ୍ୟ ଯେତେ ରହିଛି, ସେ କାର୍ଯ୍ୟକୁ ବହୁତ ଭଲ ଭାବରେ ଆପଣ କରିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ।
ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମନରେ ଥିବା କଷ୍ଟ ଆପଣଙ୍କର ଦୂର ହେବ। କୌଣସି କାର୍ଯ୍ୟରେ କିଛି ଯଦି ବାଧା ରହୁଛି, ସେ ବାଧା ଆପଣଙ୍କର ଦୂର ହେବ। ମନରେ କିଛି ଖୁସି ଆସିବ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ମଧ୍ୟ ବଢ଼ିବ। ଅନଲାଇନ୍ ସପିଂ ଭଲ ରହିବ। ନିଜର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବା ନିଜେ ଯଦି ଆପଣ କୌଣସି ୟୁଟ୍ୟୁବର ଅଛନ୍ତି ବା ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଏଇସବୁ ଆପଣଙ୍କ ପାଇଁ ଅତି ଭଲ ରହିଛି। ମନରେ ବହୁତ ଖୁସି, ମନ ଚଳଚଞ୍ଚଳ ରହିବ। ଆପଣଙ୍କୁ ଆଜି କୌଣସି ଷ୍ଟାଫ୍ ମିଳିଯାଇପାରନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆଜି ଆପଣ କାଟିବେ। ବହି ପଢ଼ାପଢ଼ି ବହୁତ କରିବେ, ଲେଖାଲେଖି କରିବେ। କାର୍ଯ୍ୟରେ ବହୁତ ସଫଳତା ମିଳିବ ଆପଣଙ୍କୁ, ସମ୍ମାନ ମିଳିବ ଆପଣଙ୍କୁ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର କାର୍ଯ୍ୟ ଭଲ ରହିବ, କିନ୍ତୁ କେତୋଟି ଜିନିଷ ଉପରେ ଗୁରୁତ୍ୱ ଦେବେ। କୌଣସି ଜାଗାରେ ଆଗତୁରା ମତ ଦେବେ ନାହିଁ, ପ୍ରୋବ୍ଲେମ୍ ଆସିବ। ଆଗ ମତ ଦେବେନି। ଯେତିକି କଥା ଆପଣଙ୍କର କହିବାକୁ ଥିବ, ବହୁତ କମ୍ କରି ଆଜି କଥା କହିବେ, କାରଣ କଥାର ଗୁରୁତ୍ୱ ଆଜି କେହି ନ ଦେଇପାରନ୍ତି। କୌଣସି କାର୍ଯ୍ୟକୁ ନେଇ ବ୍ୟସ୍ତତା ଲାଗି ରହିବ। ବାଣୀ ପ୍ରଭାବିତ ରହିବ। ଖାଦ୍ୟର କିଛି କଷ୍ଟ ରହିଛି। ଅର୍ଥ କିଛି ଲସ୍ ହୋଇପାରେ। ମନରେ କିଛି ବାଧା ଆସିପାରେ। ବିବାଦ କିଛି ଦେଖାଦେବ। ମନ ଡିଷ୍ଟର୍ବ ରହିବ ଆପଣଙ୍କର ଆଜି କିଛି। ଅର୍ଥ ଖର୍ଚ୍ଚର ସମ୍ଭାବନା ବହୁତ ଅଧିକ ରହିଛି। ମାନସିକ ପୀଡ଼ା ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜେ ବହୁତ ପରିପକ୍ୱ, ବହୁତ ଆଡ଼ଭାନ୍ସ ବି ରହିବେ, ସ୍ମାର୍ଟ ବି ରହିବେ, ଲାଇମଲାଇଟ୍ରେ ରହିବେ। ଅପରଚ୍ୟୁନିଟି ବହୁତ ଆସିବ। ନିଜ ଉପରେ ବହୁତ ଫୋକସ୍ କରିବେ। ନିଜକୁ ଆଗକୁ ବଢ଼ିବା ପାଇଁ ବହୁତ ସାରା କାର୍ଯ୍ୟ ଆଜି ଆପଣ କରିବେ। ଅନେକ ଖୁସି ଆଜି ଆପଣଙ୍କ ଲାଇଫରେ ଅଛି। ଅନେକ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଅଛି। ଅନେକ କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ। ଅନେକ ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ଅନେକ କିଛି ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଏକ ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଅତି ସୁରୁଖୁରୁରେ ହେବ ଏବଂ ବହୁତ ସୁନ୍ଦର ଭାବରେ ହେବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଅନେକ ବାଧା କଷ୍ଟରୁ ଆପଣ ବାହାରି ଆସିବେ। ଅନେକ ବିବାଦର ଅନ୍ତ ଘଟିବ। ବିଜନେସ୍ ପାର୍ଟ ଭଲ ରହିବ। ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ରହିବ। ନୂଆ ଅପରଚ୍ୟୁନିଟି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କାର୍ଯ୍ୟକ୍ଷେତ୍ରରେ ଯେଉଁ ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେବ। କୌଣସି କାର୍ଯ୍ୟରେ ଆପଣ ଅଟକି ଯାଇଥିଲେ, ସାହସ ନଥିଲା, ମନୋବଳ ଭାଙ୍ଗି ଯାଇଥିଲା, ସାହସ ବି ଆସିବ, ମନୋବଳ ବି ଆପଣଙ୍କର ଠିକ୍ ହେବ। ଅନେକ ଖୁସି, ଅନେକ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ କୌଣସି ଜିନିଷରେ ଅଟକି ଯିବା, ମାନେ ଆପଣଙ୍କୁ କୌଣସି ଏକ କାର୍ଯ୍ୟ ଦିଆଯାଇଛି କରିବା ପାଇଁ, ସେଇ କାର୍ଯ୍ୟରେ କିଛି ବାଧା ଆପଣଙ୍କର ଆସିବ, ସେ କାର୍ଯ୍ୟରେ କିଛି ସମସ୍ୟା ଦେଖାଦେବ ବା ସେ କାର୍ଯ୍ୟକୁ ନେଇ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି ବା ସେ କାର୍ଯ୍ୟକୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। କୌଣସି କାର୍ଯ୍ୟରେ କିଛି ସମସ୍ୟା ଆସିବ, କିଛି ଜିନିଷ ଆପଣଙ୍କର ଲସ୍ ହୋଇପାରେ, କିଛି ଜିନିଷ ଆପଣଙ୍କର ଅଟକି ଯାଇପାରେ, କୌଣସି ଜିନିଷରେ ବାଧା, ଆପଣ ଆପଣଙ୍କର ଟ୍ରେନ୍ ଫ୍ଲାଇଟ୍ ମିସ୍ କରିପାରନ୍ତି, ଆପଣ କୌଣସି ଏକ୍ଜାମରେ କିଛି ବାଧା ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ବିଶେଷ ଭାବରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ଯାହା ରହିଛି, ସେଇ କର୍ମକ୍ଷେତ୍ରରୁ ହିଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ ବା ସେଇ କର୍ମକ୍ଷେତ୍ରରୁ ହିଁ କିଛି ଆପଣଙ୍କ ସହିତ କିଏ ଶତ୍ରୁତା କରିପାରନ୍ତି ବା ଆପଣଙ୍କର ଜବ୍ର କିଛି ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କୁ ଇଗ୍ନୋର କରାଯାଇପାରେ ଆପଣଙ୍କର ବା ଆପଣଙ୍କୁ ଯେଉଁ ୱାର୍କ ପ୍ରେସର ଆପଣଙ୍କ ଉପରେ ଥିଲା ବା ସେଟାକୁ ଆପଣଙ୍କର ଯେଉଁ ଟାର୍ଗେଟ୍ ଥିଲା, ସେଟାକୁ ଆପଣ ହୁଏତ ଠିକ୍ ନ କରିପାରିଛନ୍ତି, ତା ଉପରେ କିଛି ସମସ୍ୟା, ଏସବୁ କିଛି ରହିଛି। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଲିଗାଲ ପ୍ରୋବ୍ଲେମ୍ ଯେମିତି କିଛି ନ ଆସେ।
ଯୁକ୍ତିତର୍କ ବିବାଦ କିଛି ନ ଦେଖାଯାଏ, ସେଥିପ୍ରତି ଧ୍ୟାନ ରଖିବେ। ଡିଷ୍ଟର୍ବ ରହିବ ମାଇଣ୍ଡ, କିଛି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ଆସିବ, ମନୋବଳ ବୃଦ୍ଧି ହେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସୁନ୍ଦର କାର୍ଯ୍ୟ କରି ପ୍ରଶଂସା ପାଇବେ, ମନରେ କିଛି ଖୁସି ଆସିବ, ମନରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କିଛି ନୂତନ କାର୍ଯ୍ୟ ଆପଣ କରିବେ, ଅର୍ଥ ଆସିବ, ମିଟିଂ ଆପଣଙ୍କର ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ବନ୍ଧୁ ସହଯୋଗ ମିଳିବ, ଯାତ୍ରା ଶୁଭ ରହିବ। କିଛି ଖୁସି, ମନରେ କିଛି ଆନନ୍ଦ। କୌଣସି ଏକ ଜାଗାରେ ଆପଣ ଯାଉଛନ୍ତି, ସେଠି ଆପଣଙ୍କର ଫ୍ରି ହେବେ, ମାନେ କୌଣସି ପ୍ରେସର ଭିତରେ ଆପଣ ରହିବେନି ଆଜି। କିଛି ଜିନିଷର ମନ ହାଲକା, କିଛି ଖୁସି, କିଛି ସୁନ୍ଦର କାର୍ଯ୍ୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି କୌଣସି ଆବଶ୍ୟକ ଥିବା ନାରୀଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ବ୍ୟସ୍ତ ରହିବେ ଆପଣଙ୍କ କାର୍ଯ୍ୟରେ, ବହୁତ ସୁନ୍ଦର କାର୍ଯ୍ୟ ଆଜି ଆପଣ କରିବେ। ମନରେ ବହୁତ ଖୁସି ଆସିବ, ମନରେ ନୂଆ ଆକାଂକ୍ଷା, ନୂଆ ଆଶା, ନୂଆ କିଛି କରିକି ରଖିବା, ନୂତନ ଭାବରେ କିଛି କାର୍ଯ୍ୟକୁ ଆରମ୍ଭ କରିବା, ଏହା ଆପଣଙ୍କ ପାଇଁ ଅତି ଶୁଭ ରହିବ। ଅନେକ ବିବାଦର ଅନ୍ତ ମଧ୍ୟ ଘଟିବ। ସୁନ୍ଦର କାର୍ଯ୍ୟ କରିବେ, ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଠିକ୍ ହୋଇଯିବ। ପୂଜା ପାଠ ଆପଣ ବହୁତ ଭଲ ଭାବରେ କରିବେ, ମନରେ ବହୁତ ଖୁସି ଆପଣଙ୍କର ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କାର୍ଯ୍ୟକୁ ନେଇ ଆପଣ ବହୁତ ଇଜି ହେଇଯିବେ, ଆପଣଙ୍କୁ କୌଣସି କାର୍ଯ୍ୟ ପ୍ରେସର ଲାଗିବ ନାହିଁ। ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଭାଗ୍ୟ ଆପଣଙ୍କର ସାଥ ଦେବ। ପୂଜା ପାଠ ଆପଣ ବହୁତ କରିବେ, ନୂତନ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ନୂତନ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ ଏବଂ ବହୁତ ସାରା କାର୍ଯ୍ୟର ପରିବର୍ତ୍ତନ ଆପଣଙ୍କ ସହିତ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମାନସିକ ଚିନ୍ତା, ବିବାଦ, ଅଶାନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ବାଧା ଲାଗି ରହିବ। ବିବାଦ ଦେଖାଦେବ, ଡିଷ୍ଟର୍ବ ରହିବ ମାଇଣ୍ଡ, କାର୍ଯ୍ୟରେ ବିଶେଷ ଭାବରେ ବାଧା ରହିଛି ଏବଂ ଡିଷ୍ଟର୍ବ ରହିଛି ମାଇଣ୍ଡ ଆପଣଙ୍କର। କୌଣସି କାର୍ଯ୍ୟକୁ ନେଇ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସବୁ ଜିନିଷରେ ହାତେ ମାପି ଚାଖଣ୍ଡରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ନୂତନ କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ମିଳିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦୂର ଯାତ୍ରା ଶୁଭ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ନୂତନ କାର୍ଯ୍ୟ କରିବେ, ଅର୍ଥ ଆସିବ, ଖୁସି ରହିବେ ଏବଂ ବହୁତ କିଛି ଅପରଚ୍ୟୁନିଟି। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ଭଲ ଅଛି, ଦାମ୍ପତ୍ୟ ଜୀବନ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ଅର୍ଥ ଆସିବ, ନୂତନ କାର୍ଯ୍ୟ କରିବେ, ଯାତ୍ରା ମଧ୍ୟ ଶୁଭ ରହିଛି, ମିଟିଂ ଭଲ ରହିବ, ନୂଆ ଜିନିଷ କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।